ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କର ସିପୁ ଭାଇ ପୁଣି ଆଉ ଥରେ ଛୋଟିଆ ଭିଡ଼ିଓରେ ଗୋଟେ ଆପଣମାନଙ୍କ ପାଇଁ। ଭିଡ଼ିଓର ଟପିକ୍ ଆଜି ଆଜ୍ଞା କ'ଣ ଅଛି କହିଲେ, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ପୁରା ସଜେଷ୍ଟ ମୁଁ ଆପଣମାନଙ୍କୁ ହିଁ କରିବି। ଛୋଟ ଭିଡ଼ିଓ ହେଇପାରେ ଆଶା କରୁଛି। ଯଦି ବଡ଼ ଭିଡ଼ିଓ ହେଇଗଲା, ଦୟାକରି କ୍ଷମା କରିଦେବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଯେଉଁ ଟପିକ୍ ଅଛି, ଆପଣମାନେ ଏଇଥିପାଇଁ ରଖିଛି, ଆରମ୍ଭ କରିଲି। ସେ ଆପଣଙ୍କର ଆକ୍ଚୁଆଲି ହୁଏ କ'ଣ ଦେଖନ୍ତୁ, ଯେତେବେଳେ ପିଲା ପାର୍ସଲ୍ ନେଇକି ଯାଉଛନ୍ତି ଆପଣମାନଙ୍କ ପାଖକୁ ନା, ତ କାଇଣ୍ଡଲି ଟିକେ ତାଙ୍କୁ ପ୍ଲିଜ୍ ହୁଅନ୍ତୁ ତାଙ୍କ ଉପରେ। କାହିଁକି କହିଲେ, ଅନଲାଇନ୍ରେ ଗୋଟେ ଜିନିଷ କ'ଣ ହୋମ୍ ଡେଲିଭରି, ଠିକ୍ ଅଛି। ଆଜି ହୋମ୍ ଡେଲିଭରି ବେଷ୍ଟ ଉପରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ହୋମ୍ ଡେଲିଭରି ମିନ୍ସ କ'ଣ କହିଲେ, ଆପଣଙ୍କର ଯାହା ପିଲା ପାର୍ସଲ୍ ନେଇ ଆପଣଙ୍କର ପହଞ୍ଚିବେ, ଛୋଟ ହଉ, ବଡ଼ ହଉ କି ତାଠୁ ବେଶୀ ବଡ଼ ହଉ। ବେଶୀ ବଡ଼ ତ ଆମର ଟାଟା ଏସି ଆଭେଲେବଲ୍ ଥାଏ, ଟାଟା ଏସି ମାଧ୍ୟମରେ, ବଡ଼ ଗାଡ଼ି ମାଧ୍ୟମରେ ଯାଏ। ବଟ୍ କିନ୍ତୁ ଯେଉଁ ବାଇକର୍ ଥାଆନ୍ତି ନା, ସେ ଆପଣଙ୍କ ପାଖରେ ପାର୍ସଲ୍ ନେଇ ପହଞ୍ଚନ୍ତି। ଆପଣ କାଇଣ୍ଡଲି ଟିକେ ସବୁ ଚେଷ୍ଟା କରନ୍ତୁ ଡୋର୍ ଷ୍ଟେପ୍ ରିସିଭ୍ କରିବା ପାଇଁ, ଠିକ୍ ଅଛି। ହୋମ୍ ଡେଲିଭରି ମିନ୍ସ ହୋମ୍ ପାଖରେ ଆପଣଙ୍କ ଜିନିଷ ପହଞ୍ଚିଗଲା। ଡୋର୍ ଷ୍ଟେପ୍ ଡେଲିଭରିରେ କ'ଣ ହେଉଛି ନା, ଆପଣମାନେ ଆସିକି ପିଲାଙ୍କ ପାଖକୁ ରିସିଭ୍ କଲେ ସେ ଆପଣଙ୍କ ପାଇଁ ବହୁତ ପ୍ଲିଜ୍ ହେଇଯାନ୍ତି। କାହିଁକି କହିଲେ, ବାଇକ୍ରେ ତାଙ୍କର ଯେଉଁ ପାର୍ସଲ୍ ଲୋଡ଼୍ ଥାଏ ଆଉ ତାଙ୍କ ପାଖରେ ଯେଉଁ ପାର୍ସଲ୍ ସାଇଡ଼୍ରେ ବନ୍ଧା ହେଇଥାଏ, ସେସବୁ ପାଇଁ କ'ଣ ହୁଏ କହିଲେ, ଆକ୍ଚୁଆଲି ଦେଖନ୍ତୁ, ରଖିବା ପାଇଁ ତ ମେନ୍ ହେଲା ଗୋଟେ ସେମିତି ଗୋଟେ ପ୍ଲେସ୍ ଦରକାର, ଯେଉଁ ଜାଗାରେ ସିଏ ଆପଣଙ୍କୁ ଆଉ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବେ ଆପଣ ପାର୍ସଲ୍ ଦେବା ନେବା ଭିତରେ। ପଇସା ବି ତାଙ୍କ ପାଖରେ ତ ରହୁଛି ଅଲରେଡ଼ି, ଆପଣ ଜାଣିଥିବେ, ଅନଲାଇନ୍ ତାଙ୍କ ପାଖରେ ପ୍ରାୟ ଟାଇମ୍ ଅନଲାଇନ୍ ପଇସା ରୁହେ। ପ୍ଲସ୍ ବହୁତ ସାରା ଆପ୍ସ ଅଛି ତାଙ୍କର, ମାନେ ଆପ୍ସରେ ଆପଣ QR ସ୍କାନ୍ରେ କରିଦିଅନ୍ତି ପଇସାରେ, ପାର୍ସଲ୍ କମ୍ପାନୀ ଏଣ୍ଡକୁ ପଠାଇ ଦିଅନ୍ତି। ବଟ୍ କିନ୍ତୁ ଏଇ ଯେଉଁ ପାର୍ସଲ୍ ଡେଲିଭରିରେ ଯେଉଁ ହ୍ୟାମ୍ପରିଂଟା ହେଉଛି ନା ତାଙ୍କର, କ'ଣ କହିଲେ, ଦେଖନ୍ତୁ, ଏଇ ଜାଗାରେ କ'ଣ ହୁଏ, ଯେଉଁମାନେ ଟିକେ ଘରେ ଏଜେଣ୍ଟ ଲୋକ ଥାଆନ୍ତି, ତ ସେମାନେ ତ ରିସିଭ୍ କରିନେବେ, ଠିକ୍ ଅଛି। ହେଲେ ଏଜେଣ୍ଟ ଲୋକ ଆଉ ମାନେ ଯେଉଁମାନେ ଏଜେଣ୍ଟ ମାନେ ଯେଉଁମାନେ ଆସିପାରନ୍ତିନି, ଯେଉଁମାନେ ଆସିବା ଠିକ୍ ବି ଲାଗେନି ତାଙ୍କମାନଙ୍କୁ, ତ ସେମାନେ ନ ନେଲେ ବି ଚଳିପାରିବ, ଠିକ୍ ଅଛି। ବଟ୍ କିନ୍ତୁ ୟଙ୍ଗେଷ୍ଟ ଯେଉଁମାନେ ୟଙ୍ଗ ଅଛନ୍ତି ଜେନେରେସନ୍, ଆଜିକା ଡେଟ୍ କଥା କହୁଛି, ତ ସେମାନେ ବି ସେଇ ସଜେଷ୍ଟରେ ପଡ଼ିଯାଇଛନ୍ତି। କ'ଣ ନା, ଜିନିଷ ହୋମ୍ ଡେଲିଭରି ବୟ ଯେଉଁ ଆସୁଛନ୍ତି, ସେମାନେ ଆମ ଡୋର୍ ଷ୍ଟେପ୍ରେ ଦେଇକି ଯିବେ, ଦେବା ପାଇଁ ନିଶ୍ଚୟ ଅଛି, ସେମାନେ ପ୍ଲିଜ୍ ଅଛନ୍ତି, ଆପଣଙ୍କୁ ଦେଇ ଦେଇଯିବେ। ବଟ୍ କିନ୍ତୁ ସବୁବେଳେ ମନେ ରଖିବ ଗୋଟେ ଜିନିଷ, ପିଲା ନେଇକି ଯାଉଛନ୍ତି ଆପଣମାନଙ୍କ ପାଇଁ, ପିଲା ଦେବେ ବି ଆପଣଙ୍କ ପାର୍ସଲ, କେବେ ହଇରାଣ କରିବେନି ସେ ଆପଣ। ବଟ୍ କିନ୍ତୁ ଯଦି ସେ ନେଇକି ଯାଉଛନ୍ତି, ତ ସେ ଯେଉଁ ପାର୍ସଲ ଡେଲିଭରି ଦେବେ ଆପଣଙ୍କୁ ନା, ତ ସେ ଯେଉଁ ରଖିବେ ଯେଉଁ ପୋଜିସନ୍ ତାଙ୍କ ଗାଡ଼ିକି, ତାଙ୍କର ଆଉଟ୍ ଅଫ୍ ବାହାର ସେ ହେଇଗଲା, ତାଙ୍କ ନଜର ରହିବା ଦରକାର ସେ ବାଇକ୍। କାହିଁକିନା ସେଥିରେ ଯେଉଁ ମାଲ ସବୁ ଲୋଡ଼୍ ହେଇଥାଏ ନା, ସେ ସବୁ ଜିନିଷର ଭ୍ୟାଲୁ ସେଇ ପିଲାକୁ ହିଁ ଭୁଲ ଦେବାକୁ ପଡ଼ିବ, ଇନକେସ୍ ତା ସାଙ୍ଗେ କିଛି ମିସମ୍ୟାଚ୍ ହେଇଗଲା ଯଦି, ଠିକ୍ ଅଛି। ତ ସେଇଥିଲାଗି ମୁଁ ଆପଣଙ୍କୁ ସବୁବେଳେ ଛୋଟ ରିକ୍ୱେଷ୍ଟ କରୁଛି, ପିଲାଙ୍କର ରିସିଭିଂ ଯେଉଁ ପ୍ରପୋଜରେ ପାର୍ସଲ୍ ଆପଣ ରିସିଭ୍ କରିବେ, ଆପଣ ଯାଉଛନ୍ତି ଦେବା ପାଇଁ, ତ କାଇଣ୍ଡଲି ଟିକେ ଚେଷ୍ଟା କରନ୍ତୁ, ଯେଉଁମାନେ ୟଙ୍ଗ ଜେନେରେସନ୍ ଆଜିକା ଡେଟ୍ରେ ଅଛନ୍ତି, ଟିକେ କାଇଣ୍ଡଲି ରିସିଭ୍ କରିନିଅନ୍ତୁ। କାହିଁକି କହିଲେ, ଏଇସବୁ ପ୍ରୋବ୍ଲେମ୍ ପିଲା ଫେସ୍ ହିଁ କରେ ଫିଲ୍ଡରେ। ତ ଆ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ। ଏଇଥିପାଇଁ କ'ଣ ନା, ଆଜିକା ଡେଟ୍ରେ ଯେଉଁ ହେଉଛି, ଚୋରି ହେଇଯାଉଛି ନା, ତ ତା ପାଇଁ ପିଲା ହିଁ ଦାୟୀ ହେବ ଆଜ୍ଞା। କାହିଁକିନା ସେ ରୁଟ୍ରେ ସେ ପିଲା ଯେଉଁ ଆଭେଲେବଲ୍ ଥାଏ, ତା ସାଙ୍ଗରେ କିଛି ବି ଜିନିଷ ହୁଏ, କମ୍ପାନୀ ୟା ପାଇଁ ଟଙ୍କାଟେ ବିୟର୍ କରିବ ନାହିଁ। ରିଏଲି ଟ୍ରୁ ଜିନିଷ ଆପଣଙ୍କୁ ଜଣାଉଛି ଆଜ୍ଞା। ମୁଁ ନିଜେ ସେ ଜିନିଷ ଫିଲ୍ କରିଛି ଆଉ ମୁଁ ଜାଣିଛି ହୁଏ ପ୍ରୋବ୍ଲେମ୍। ଏଇ ଜିନିଷ ରିଏଲ୍ ଜିନିଷ ଆପଣଙ୍କୁ ଜଣାଉଛି, କହିହୁଏନି ଅନ୍ the ଫିଲ୍ଡରେ। ବାଇ ଦ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଏଇଟା, ଆପଣ ବୁଝନ୍ତୁ ମୋ କଥା ଭଲସେ। ଏଇ ଜିନିଷ ହିଁ ଫିଲ୍ ହୁଏ। ବଟ୍ କିନ୍ତୁ ପିଲା ଯେହେତୁ ଆପଣଙ୍କୁ ସଜେଷ୍ଟ କରୁଛି ଗୋଟେ ଜିନିଷ, ତ କାଇଣ୍ଡଲି ଟିକେ ତାଙ୍କ କଥା ଧ୍ୟାନ ଦିଅନ୍ତୁ। କାହିଁକିନା ପିଲାଙ୍କ ଦ୍ୱାରା ହିଁ ଆପଣ ଯେଉଁ ସର୍ଭିସ୍ ପାଉଛନ୍ତି ଆପଣଙ୍କ ଇଏରେ, ପିଲା ପାର୍ସଲ୍ ଦେବ ଆପଣଙ୍କୁ, 100% ଦେବ ଆଜ୍ଞା, କେବେ ବି ସେ ନାହିଁ କରିବେନି। ବଟ୍ କିନ୍ତୁ ସେତିକି ନିଜକୁ ସିକ୍ୟୋର ଫିଲ୍ ଆଉ ସେ ଜାଗାର ପରିସ୍ଥିତିକୁ ଦେଖିକି ପିଲା ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଗାଡ଼ିକୁ ଛାଡ଼ିଦେଲେ, ଗାଡ଼ିର ସେ ପାର୍ସଲକୁ ଛାଡ଼ିଦେଲେ, ସେ କେବେ ବି ଆପଣଙ୍କ ପାଖକୁ ଯିବା ପାଇଁ ଏଇଥିପାଇଁ ଇଚ୍ଛା କରନ୍ତିନି, କାହିଁକିନା ତାଙ୍କର ୱାନ୍ସ ସେ ଜିନିଷ ତାଙ୍କ ହ୍ୟାଣ୍ଡରୁ ଚାଲିଗଲା ମାନେ ତା ପାଇଁ ସେ ରେସ୍ପନ୍ସିବିଲିଟି କେହି ନେବେନି ଆଜ୍ଞା। ଗୋଟେ ପାର୍ସଲ ଡେଲିଭରି କଲେ ସିଏ ଆପଣଙ୍କୁ ଯେତିକି ଟଙ୍କା ଇନକମ୍ କରନ୍ତି ନା, ସେ ପାର୍ସଲ ହଜିଗଲେ 3 ଗୁଣା ପଇସା କମ୍ପାନୀ ସେମାନଙ୍କଠୁ ବିୟର୍ କରିନି। କାହିଁକିନା କମ୍ପାନୀ ତା ପାଇଁ ବହୁତ ଜିନିଷ TDS, ତାର GST, ତାର ଯେତିକି କଷ୍ଟ କଟିଂ ଥାଏ, ସେ ସବୁ ଜିନିଷ କମ୍ପାନୀ ତା ପାଇଁ ଭରିଥାଏ। ତ ଏଇ ଜିନିଷ ହଜିଗଲେ ପିଲା ହିଁ ବିୟର୍ କରିବ ହାତରୁ। ତ ସେଇଥିଲାଗି କମ୍ପାନୀ ଏସବୁ ଜିନିଷ ଆଲର୍ଟ ଆମମାନଙ୍କ ପାଇଁ ରଖିଛି। ତ କାଇଣ୍ଡ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଜିନିଷ ରିଏଲି ଜିନିଷ ଆପଣଙ୍କ ମାନଙ୍କ ପାଇଁ ମୁଁ ଆପଣଙ୍କୁ ଜଣାଉଛି, ସବୁବେଳେ ଜଣାଉଥିବି ଆପଣମାନଙ୍କୁ। ଏଇଥିପାଇଁ ଜଣାଉଛି, ମୋ କଥା ଟିକେ ଆପଣ ଭଲସେ ବୁଝିଗଲେ ହୁଏତ ସମସ୍ତଙ୍କ ପାଇଁ ଟିକେ ଭଲ ହେଇଯିବ। କାହିଁକିନା ଯେତେକ ଅନଲାଇନ୍ରେ ଆଜିକା ଡେଟ୍ରେ ପିଲା ବୁଲୁଛନ୍ତି ମାର୍କେଟରେ ନା, ଏସବୁ ପ୍ରୋବ୍ଲେମ୍ କେଉଁଠି ନା କେଉଁଠି ଫେସ୍ କରୁଛନ୍ତି। ହୁଏତ ମୁଁ କହୁନି 90% କଷ୍ଟମର୍ ମୋର ସେମିତି ନୁହଁ, ବାକି ଯେଉଁ 10% ଅଛନ୍ତି, ଟିକେ କାଇଣ୍ଡଲି ପିଲାଙ୍କୁ ଫୋକସ୍ କରନ୍ତୁ।
କାହିଁକିନା ପିଲା ଆପଣଙ୍କ ପାଇଁ ସର୍ଭିସ୍ ଦେବା ପାଇଁ ଯିବେ, ଯାଉଛନ୍ତି, ଯାଉଥିବେ ବି ମଧ୍ୟ। ତ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, କାଇଣ୍ଡଲି ତାଙ୍କୁ ଟିକେ ଫୋକସ୍ କରନ୍ତୁ, ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। କାହିଁକିନା ଯେଉଁ ଯେଉଁ ଜାଗାରେ ସିକ୍ୟୁରିଟି ଗାର୍ଡ଼ ଆଭେଲେବଲ୍ ଅଛନ୍ତି, ଯେଉଁ ଜାଗାରେ ତାଙ୍କର ସବୁକିଛି ମେଣ୍ଟେନ୍ ହେଉଛି, ଯେଉଁ ଜାଗାରେ CCTV area ଅଛି, ସେ ଏରିଆ ଗଲେ ପିଲା ଦେଇପାରିବେ। କାହିଁକି ତାଙ୍କର ସିକ୍ୟୁର ଫିଲ୍ କ'ଣ, କିଛି ଯଦି ଇନସିଡେଣ୍ଟ ଘଟିଲା, ଫୁଟେଜ୍ ମାଧ୍ୟମରେ ତାଙ୍କୁ କିଛି ମିଳିଯିବ। ବଟ୍ କିନ୍ତୁ ଫୁଟେଜ୍ ବି ଏତେ ଦୂର ତାଙ୍କ ସହାୟ ହୁଏନି। ଯଦି କିଏ ମୁହଁରେ କ'ଣ ଜିନିଷ ବାନ୍ଧିଥିବ, ତ ସେ ଆମେ କ'ଣ ଜଣା ଗତିବିଧି କ'ଣ ଜଣାପଡ଼ିବ? କିଛି ବି ଜଣାପଡ଼ିବନି ଗତିବିଧି। ତ କାଇଣ୍ଡଲି ମୋ କଥା ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ସମସ୍ତଙ୍କୁ କରୁଛି, ରିସିଭିଂ କଲା ପର୍ପଜେସରେ ତ ଟିକେ କାଇଣ୍ଡଲି ପିଲାଙ୍କ ପାଖକୁ ଆସିକି ରିସିଭ୍ କରିନିଅନ୍ତୁ। ହୋମ୍ ଡେଲିଭରି ହୋମ୍ ପାଖରେ ପିଲା ପହଞ୍ଚିଯିବେ। ଡେଲିଭରି ପର୍ପଜେସରେ ଆପଣ ଯଦି ନେବେ ପାର୍ସଲ, କିଛି ଯଦି ଉପରକୁ ପିଲା ଯାଇ ସିଡ଼ି ପାହାଚରେ ଆପଣ ଯାଇ ଦେଇଦେଉଛନ୍ତି କି କେମିତି କରୁଛନ୍ତି, ତା ଦେହରୁ ଟିକେ ପିଲାଙ୍କୁ ଟିକେ ନିରନ୍ତ କରନ୍ତୁ, କାହିଁକିନା ପିଲା ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏ ଜାଗାରେ। ଜିନିଷ ଲାଷ୍ଟ ସଜେସନ୍ ଆପଣଙ୍କୁ ଦେବି କି ପିଲାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ପିଲା ଆପଣଙ୍କୁ ସର୍ଭିସ୍ ଦେଇଦେବେ। ଯେଉଁମାନଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ପିଲା ସଜେଷ୍ଟ କରିବେ, ପିଲା ଆପଣ ଦେଇପାରିବେ। ବଟ୍ କିନ୍ତୁ ଏ ଜିନିଷ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଟିକେ ଭାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବେ ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।